ଦିନେ ଏହି ମାଟିରୁ ସମଗ୍ର ବିଶ୍ୱକୁ ଯାଇଥିଲା ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା। ବିଶ୍ୱବାସୀଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେଦିନ ଚିକାଗୋରେ ସ୍ୱାମୀ ବିବେକାନନ୍ଦଙ୍କ କେଇପଦ କଥା ଆଜି ବି ଭାରତର ପ୍ରତ୍ୟେକ ଯୁବକଙ୍କୁ ଉଦ୍ବୁଦ୍ଧ କରେ। ସେହି ମହାନ ମନୀଷୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀକୁ ସାରା ଭାରତବର୍ଷ ଜାତୀୟ ଯୁବ ଦିବସ ଭାବେ ପାଳିତ କରୁଥିବା ବେଳେ ପ୍ରେରଣା ଗ୍ରୀନ୍ ଆର୍ମି ଓ ଆଚିଭର ଫାଉଣ୍ଡେସନ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଥିଲା।
କି ଆଜି ହେଉଛି ଜାତୀୟ ଯୁବ ଦିବସ, ତା ସହିତ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିବସ ମଧ୍ୟ। ଏହି ପରିପ୍ରେକ୍ଷୀରେ ପ୍ରେରଣା ଗ୍ରୀନ୍ ଇଣ୍ଟରନ୍ୟାସନାଲ ଆର୍ମି ତରଫରୁ ଯେଉଁ ସବୁଜ ବିପ୍ଳବର ବା ସବୁଜ ସଂଗ୍ରାମର ସୃଷ୍ଟି ହେଇଛି, ଆଶା କରୁଛୁ ଯଦି ସବୁ ଯୁବପିଢ଼ି ଆମେ ସମସ୍ତେ ଏଇ ଜିନିଷର ଫ୍ୟାକ୍ଟ ବା ତାର ଯେଉଁ ମୋଟୋ ରହିଛି ତାକୁ ବୁଝିପାରିବା, ଯେଉଁଠିକି ଆକସ୍ମିକ ଭାବରେ ଆମର କ୍ଲାଇମେଟ୍ର ପରିବର୍ତ୍ତନ ହେଉଛି, ପାଣିପାଗ ଯେଉଁ ହିସାବରେ ପରିବର୍ତ୍ତନ ହେଉଛି ଏବଂ ତାର ଇଫେକ୍ଟ ଆମେ ସିଧାସଳଖ ମନୁଷ୍ୟମାନଙ୍କ ସହିତ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମସ୍ତଙ୍କ ଉପରେ ପଡ଼ୁଛି। ଯଦି ଆମେ ଏଇ ବାବଦରେ ଟିକେ ସଚେତନ ହେବା, ଆମର ଏଇ ଯେଉଁ ପ୍ରେରଣା ତରଫରୁ ବା ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ତରଫରୁ ଯେଉଁ ସବୁଜ ବିପ୍ଳବ ଆରମ୍ଭ ହେଇଛି ସେଥିରେ ସମସ୍ତେ ସାମିଲ ହେବା, ତାହେଲେ ଆମ ଓଡ଼ିଶାରୁ ସମଗ୍ର ବିଶ୍ୱକୁ ମେସେଜ ଯାଇପାରିବ ବା ଆମେ ଏଇଥିରେ ସାମିଲ ହେଇପାରିବା ଏବଂ ସମସ୍ତେ ମିଶି ମିଳିତ ଭାବରେ ଗୋଟେ ସବୁଜ ବିଶ୍ୱକୁ ସୃଷ୍ଟି କରିପାରିବା।
ଆମମାନଙ୍କ ପାଇଁ ବହୁତ ଗର୍ବର କଥା କି ଆମମାନଙ୍କୁ ସମ୍ମାନିତ କରାଯାଉଛି ଏଇଟାରେ। ସିଏ ଗୋଟେ ବହୁତ ବଡ଼ ଏନଭାୟରମେଣ୍ଟାଲ ରେଭଲ୍ୟୁସନିଷ୍ଟ, ଆଉ ତାଙ୍କ ଯେମିତି ଅର୍ଗାନାଇଜେସନର ନାଁ ପ୍ରେରଣା, ସେ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି କି ଆମ ସଂସାର ପାଇଁ, ଆମ ଏନଭାୟରମେଣ୍ଟ ପାଇଁ ଆମେ ସମସ୍ତେ କିଛି ନା କିଛି କରିବୁ।
ଏହି ଅବସରରେ ପ୍ରେରଣା ଗ୍ରୀନ୍ ଆର୍ମି ତରଫରୁ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ଏହାପରେ ଆୟୋଜିତ ସମ୍ମାନ ସମାରୋହରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ କରକମଳରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ମୁଁ ଏଇଆ କହିବି, ଆସିଛୁ ଆମେ ଯେହେତୁ ଏ ପ୍ରୋଗ୍ରାମକୁ ଆସିକି ଶୁଣିକି ଚାଲିଯିବା ନୁହଁ। ଆମେ ସମସ୍ତେ ଯେଉଁ କଥାରେ ଅଛି, ଆଗେ ଲଗାଇବା ଗଛ, ବାକି ସବୁ କାମ ପଛ, ସେଇ ଜିନିଷକୁ ଟିକେ ଫୋକସ୍ କରିବା କଥା।
ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରଶାନ୍ତ ନନ୍ଦ, ଯାତ୍ରା ଜଗତର ପ୍ରସିଦ୍ଧ ଅଭିନେତା ଦୈତାରୀ ପଣ୍ଡା, ବିଜେପି ନେତା ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରେରଣା ଗ୍ରୀନ୍ ଆର୍ମିର ପ୍ରତିଷ୍ଠାତା ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଓ ଆଚିଭର ଫାଉଣ୍ଡେସନର ନିର୍ଦ୍ଦେଶିକା ଅରୁନ୍ଧତୀ ସୁନ୍ଦରାୟଙ୍କ ମିଳିତ ପ୍ରୟାସରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଜି National Youth Day, 12th January 2020। Achiever Foundation ତରଫରୁ ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସେମିନାର ଗୋଟେ ଅର୍ଗାନାଇଜ୍ କରିଥିଲୁ। ଟପିକ୍ ଥିଲା Youth for Green Earth Walkathon, along with ଆମେ ଆଚିଭର୍ସ ଯେଉଁମାନେ କି ସୋସାଇଟି ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି for the reformation of the society, ତାଙ୍କମାନଙ୍କୁ ଆୱାର୍ଡ଼େଡ଼ କରିଥିଲୁ Life Time Achievement Award, Odisha Gaurav Samman, along with Youth Achievers Excellency Award 2020 ତାଙ୍କୁ ଆମେ ଦେଇଥିଲୁ। ଆମେ ଆଜି ଏନରୋଲ୍ କଲୁ 100 ଆଚିଭର୍ସ ମାନଙ୍କୁ। ଆମ ଟାର୍ଗେଟ୍ ଅଛି ୱାନ୍ ଇୟର୍ ଭିତରେ 1 ଲାଖ ଆଚିଭର୍ସ ମାନଙ୍କୁ ଗୋଟେ ଜାଗାରେ ଏନରୋଲ୍ କରିବା ପାଇଁ, so that those have the contribution towards the society.
ଆପଣ ଜାଣିଥିବେ, ଗ୍ଲୋବାଲ୍ ୱାର୍ମିଂ ଏତେ ବଢ଼ି ବଢ଼ି ଚାଲିଛି, ତା'ର ପ୍ରଭାବ ଇନ୍ ଫ୍ୟୁଚରରେ ଆମକୁ କେତେ କ୍ଷତିଗ୍ରସ୍ତ କରିବ। ଆଜିକା ଡେଟ୍ରେ ଯଦି ସମସ୍ତେ ଆମେ 3 କୋଟି, ଆମ ବର୍ତ୍ତମାନ ଓଡ଼ିଶାରେ 3 କୋଟି 50 ଲକ୍ଷ ଅଛନ୍ତି ଯୁବକ, ସେମାନେ ଯଦି ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବେ ତ ଆମର ପ୍ରଦୂଷଣ ମାତ୍ରା କେତେ କମ୍ ହେବ, ତ ଏଇଟା ଆମେ ସମସ୍ତେ ଜାଣିଛେ। ମୋର ଏତିକି ଯୁବ ଦିବସରେ ଆଜି ବିବେକାନନ୍ଦ ଜୟନ୍ତୀ ଅବସରରେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଯେକୌଣସି ଗଛ ହଉନା କାହିଁକି ଆମେ ଲଗାଇବା।
ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ପ୍ରତିଭାମାନଙ୍କୁ ଆଚିଭର ଫାଉଣ୍ଡେସନ ତରଫରୁ ୟୁଥ୍ ଆଚିଭର ଆୱାର୍ଡ ପ୍ରଦାନ କରାଯିବା ବାସ୍ତବରେ ଏକ ପ୍ରଶଂସନୀୟ ପଦକ୍ଷେପ। Bureau report, ଲାଇଭ୍ ଓଡିଶା news.